ଦୁର୍ନୀତି ଅଭିଯୋଗରେ ଦୁଇଟି ପଞ୍ଚାୟତର ପିଇଓଙ୍କୁ ନିଲମ୍ବିତ କରିଛନ୍ତି ଯାଜପୁର ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଅଭିଯୋଗରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଇଣା ରଘୁନାଥପୁର ପଞ୍ଚାୟତର ପିଇଓ କୃଷ୍ଣଚନ୍ଦ୍ର ମହଲା ନିଲମ୍ବିତ ହୋଇଛନ୍ତି। ସେହିପରି ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ପିଇଓ ପ୍ରଶାନ୍ତ କୁମାର ଜେନା ବିନା ଅନୁମୋଦନରେ ପବ୍ଲିକ ଫଣ୍ଡରୁ ଟଙ୍କା ଉଠାଇ ନିଲମ୍ବିତ ହୋଇଛନ୍ତି। 2019-20 ଏବଂ 2020-21 ଆର୍ଥିକ ବର୍ଷରେ କଇଣା ରଘୁନାଥପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହଡପ ଅଭିଯୋଗ ହୋଇଥିଲା। ଏନେଇ ହିତାଧିକାରୀ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ସରିବା ପରେ ଜିଲ୍ଲାପାଳ କଇଣା ରଘୁନାଥପୁର ପିଇଓ କୃଷ୍ଣଚନ୍ଦ୍ର ମହଲାଙ୍କୁ ନିଲମ୍ବିତ କରିଛନ୍ତି। ଦୁର୍ନୀତି ଅଭିଯୋଗରେ ଦୁଇଟି ପଞ୍ଚାୟତର ପିଇଓଙ୍କୁ ନିଲମ୍ବିତ କରିଛନ୍ତି ଯାଜପୁର ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଅଭିଯୋଗରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଇଣା ରଘୁନାଥପୁର ପଞ୍ଚାୟତର ପିଇଓ କୃଷ୍ଣଚନ୍ଦ୍ର ମହଲା ନିଲମ୍ବିତ ହୋଇଛନ୍ତି। ସେହିପରି ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ପିଇଓ ପ୍ରଶାନ୍ତ କୁମାର ଜେନା ବିନା ଅନୁମୋଦନରେ ପବ୍ଲିକ ଫଣ୍ଡରୁ ଟଙ୍କା ଉଠାଇ ନିଲମ୍ବିତ ହୋଇଛନ୍ତି। 2019-20 ଏବଂ 2020-21 ଆର୍ଥିକ ବର୍ଷରେ କଇଣା ରଘୁନାଥପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହଡପ ଅଭିଯୋଗ ହୋଇଥିଲା। ଏନେଇ ହିତାଧିକାରୀ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ସରିବା ପରେ ଜିଲ୍ଲାପାଳ କଇଣା ରଘୁନାଥପୁର ପିଇଓ କୃଷ୍ଣଚନ୍ଦ୍ର ମହଲାଙ୍କୁ ନିଲମ୍ବିତ କରିଛନ୍ତି।